ସବୁ ସତ କହିଲେ ଚାମେଲି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଖିରି ସରପଞ୍ଚ ଚାମେଲି ଓଝା ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଚାଲିଥିବା ବିବାଦର ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଚାମେଲି କେତେ ସତ କହିଛନ୍ତି ତାହା ପ୍ରଶାସନିକ ଏବଂ ନ୍ୟାୟିକ ତଦନ୍ତ ପରେ ସ୍ପଷ୍ଟ ହେବ। ଜିଲ୍ଲା ସ୍ତରୀୟ ତଦନ୍ତକାରୀ କମିଟି ସହିତ ରୁଦ୍ଧଦ୍ୱାର ବୈଠକ ହୋଇଛି। ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ସହିତ ପ୍ରାୟ 1 ଘଣ୍ଟା ଧରି ଆଲୋଚନା ମଧ୍ୟ ଆଜି ହୋଇଛି। ତିଖିରି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଚାମେଲିଙ୍କ ଅଭିଯୋଗ ଉପରେ ଏ ବୈଠକ ହୋଇଥିଲା ଏବଂ ଅଧିକାରୀ ସବୁକିଛି ଶୁଣିଥିଲେ। ସେଦିନ କ'ଣ ଘଟିଥିଲା, ପ୍ରତିକ୍ରିୟା ଶୁଣନ୍ତୁ।
ଘଟଣାଟି ବ୍ଲକରେ ହେଇଥିଲା, ଯେଉଁ ବିଡ଼ିଓ ମୋତେ ଅସହଯୋଗ କରୁଥିଲେ, କେଉଁ କେଉଁ କାମ ପେଣ୍ଡିଂ ଅଛି ଆଉ କେଉଁ କେଉଁ କାମର ବିଲ୍ ହେଇପାରୁନି କାମ ହେଇକି ମଧ୍ୟ, ତାର ପୁଙ୍ଖାନୁପୁଙ୍ଖ ମୋ ସହିତ ଆଲୋଚନା କରିଥିଲେ। ଯେଉଁ ଅଭିଯୋଗ ପରେ ଯେଉଁ ଇନସିଡେଣ୍ଟ ମୋ ସହିତ ହେଇଥିଲା, କେଉଁଠି ନା କେଉଁଠି ବ୍ଲକରୁ ହିଁ ଆରମ୍ଭ ହେଇଥିଲା। କିନ୍ତୁ ଯେଉଁ କଲ୍ୟାଣୀ ମଣ୍ଡପ କଥାଟା ଉଠିଥିଲା, ଯେତେବେଳେ ଆସିଥିଲେ ମୋ ବିଡ଼ିଓଙ୍କ ଚାମ୍ବରକୁ, ସେ କଲ୍ୟାଣୀ ମଣ୍ଡପ ବିଲ୍ଟା ବ୍ୟାକ୍ ଡେଟ୍ରେ କରିଛନ୍ତି। ସେଇଟା ମୁଁ ନିବେଦନ କରିଛି ସାର୍ଙ୍କୁ କି ଜେଇ କେବେ ବିଲ୍ କରିଛନ୍ତି ତାର MB ଦେଖନ୍ତୁ ଆଉ କେଉଁ ଡେଟ୍ରେ ପେମେଣ୍ଟ ହେଇଛି ଦେଖନ୍ତୁ। କିନ୍ତୁ ସେଦିନ 11 ତାରିଖ ଦିନ ପେମେଣ୍ଟ ହେଇନଥିଲା କି ବିଡ଼ିଓ ସାଇନ୍ କରିନଥିଲେ, ଏଇଟା ବ୍ୟାକ୍ ଡେଟ୍ରେ କରିଛନ୍ତି, ସେଇଟାକୁ ବି ମଧ୍ୟ ସେମାନେ ଉଲ୍ଲେଖ କରିକି ନେଇଛନ୍ତି।
ଯେଉଁ ଘଟଣା ପାଇଁ ପ୍ରଥମେ ବିବାଦ ଆରମ୍ଭ ହୋଇଥିଲା, ସେହି ଘଟଣାରୁ ପୁଣି ଥରେ ଆରମ୍ଭ କରିଛନ୍ତି ଚାମେଲି। ଏବଂ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଯେତେବେଳେ ବିଡ଼ିଓଙ୍କ ସହିତ ତାଙ୍କ ଚାମ୍ବରରେ କଥା କଟାକଟି ହୋଇଥିଲା, ସେଇ କଥାକୁ ଆଜି ପୁଣି ଥରେ ଦୋହରାଇଛନ୍ତି ବିଡ଼ିଓଙ୍କ ଅଫିସରେ। ବ୍ଲକ ଅଫିସରେ ଚାମେଲିଙ୍କ ସହିତ ହୋଇଥିଲା ଏଥିପାଇଁ ରୁଦ୍ଧଦ୍ୱାର ବୈଠକ। 5 ଜଣିଆ ଟିମ୍ ସବୁ କଥା ଶୁଣିଥିଲେ। ଚାମେଲି ଓଝା ଆଣିଥିବା ଉନ୍ନୟନ କାର୍ଯ୍ୟ ଏବଂ ବିଲ୍ ବନ୍ଦ ସମ୍ପର୍କିତ ଅଭିଯୋଗର ଖୋଲତାଡ଼ କରାଯାଇଛି ଏବଂ ଏଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ 5 ଜଣିଆ କମିଟି ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଚାମେଲିଙ୍କ ଉପସ୍ଥିତିରେ ସରକାରୀ ଫାଇଲ ଏବଂ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଚାମେଲିଙ୍କ ଅଭିଯୋଗ ଥିଲା ଯେ ମହାକାଳପଡ଼ା ବିଡିଓ ଏବଂ ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହା ସହିତ ଅନେକ କାମର ବିଲ୍ ଅଟକି ରହିଛି ବର୍ତ୍ତମାନ ସୁଦ୍ଧା ଏବଂ ଅଭିଯୋଗ ଆଣିଥିବା ଚାମେଲି ଆଜି ପ୍ରତିଟି କାମର ମଧ୍ୟ ହିସାବ ଦେଇଛନ୍ତି ଅଧିକାରୀଙ୍କ ଟିମ୍କୁ ଏବଂ ଟିମ୍ ଜାଣିବାକୁ ଚାହିଁଥିଲା ଯେ କେତେ କାମ ବାକି ଅଛି, କେତେ କାମ ହୋଇଛି ଏବଂ ଯାହା କିଛି ବର୍ତ୍ତମାନ ସୁଦ୍ଧା ସାଙ୍କସନ୍ ହେଉଛି ସେସବୁ କାମର ସ୍ଥିତି ଏବେ କ'ଣ। ପ୍ରତିକ୍ରିୟା ଶୁଣନ୍ତୁ।
ଯେଉଁ ଗଣ୍ଡଗୋଳଟା ହେଇଥିଲା ସେଇ ବାବଦରେ ତ କିଛି ଆଲୋଚନା ହେଇନି। ଯେଉଁ ବିଡ଼ିଓଙ୍କ ପାଖକୁ କାହିଁ ଆସିଥିଲେ, ମୋର ସମସ୍ୟା କ'ଣ ରହୁଥିଲା, ସେଇ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ମୋ ସହିତ। ଗଣ୍ଡଗୋଳ ଯେଉଁଟା ଝଗଡ଼ା ହେଇଥିଲା ସେଇଟା ଆମର SP sir ସେଇଟା ବୁଝିଛନ୍ତି। ସେଇଟା ଯେହେତୁ ଆଇନ ଉପରେ ଯାଉଛି ତ ସେଇଟା ସମ୍ପୂର୍ଣ୍ଣ SP ବୁଝିଛନ୍ତି। ଯେହେତୁ ବ୍ଲକ ଡେଭଲପମେଣ୍ଟ କାମ ଗୁଡ଼ା ରହୁଛି ତ ସେଇ ବାବଦରେ ସେ ଆଲୋଚନା କରିଥିଲେ।
ତେବେ କହିଛନ୍ତି ଯେ 72 ଘଣ୍ଟା ପୂରିବାକୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଚାମେଲି। କାରଣ ହେଉଛି ଯେ এই ଟିମ୍, ତଦନ୍ତକାରୀ ଟିମ୍ ଯେଉଁମାନେ ଜାଣିବାକୁ ଚାହିଁଥିଲେ ପୁରା ଘଟଣା, ବର୍ତ୍ତମାନ ସେ ବିଷୟରେ କୌଣସି ବଡ଼ ଆଲୋଚନା ହୋଇନାହିଁ ଏବଂ 72 ଘଣ୍ଟା ପୂରିବାକୁ ଅଛି, ଅଲ୍ଟିମେଟମ୍ ଦେଇଛନ୍ତି ଚାମେଲି ଓଝା। କେନ୍ଦ୍ରାପଡ଼ା ଏସ୍ପି ଅଫିସ ସମ୍ମୁଖରେ ଯେତେବେଳେ ଧାରଣା ଦେଇଥିଲେ, ପୋଲିସ ପ୍ରଶାସନକୁ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ 72 ଘଣ୍ଟାର ଡେଡଲାଇନ୍ ଦେଇଥିଲେ। ଏ ସମୟସୀମା ମଧ୍ୟରେ ଯଦି ତାଙ୍କ ଦାବି ପୂରଣ ନ ହୁଏ ତେବେ ସେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି। ତାଙ୍କ ଉପରେ ଆକ୍ରମଣ ଏବଂ ଦୁର୍ବ୍ୟବହାର କରିଥିବା ବାକି ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ମହାକାଳପଡ଼ା ବିଡିଓ ଏବଂ ସ୍ଥାନୀୟ ଥାନା ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଉ ବୋଲି କହିଛନ୍ତି ଚାମେଲି ଓଝା। ଏହା ସହିତ କହିଛନ୍ତି ଯେ କଣ୍ଟ ପୁରିଲେ ପୁଣି ଥରେ ଆନ୍ଦୋଳନ କରିବେ ଚାମେଲି ଓଝା। ରାଜଭବନ ଘେରାଉ ନେଇ ଚେତାବନୀ ଦେଇଛନ୍ତି। ସ୍ପଷ୍ଟ କରିଛନ୍ତି ଯେ ଯଦି ପୋଲିସ ଦେଇଥିବା 72 ଘଣ୍ଟାର ପ୍ରତିଶ୍ରୁତିର ସମୟ ମଧ୍ୟରେ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନ ହୁଏ ତେବେ ସେ ନିଜ ପଞ୍ଚାୟତରୁ ଭୁବନେଶ୍ୱର ସ୍ଥିତ ରାଜଭବନ ପର୍ଯ୍ୟନ୍ତ ପଦଯାତ୍ରା କରିବେ, ଆବଶ୍ୟକ ପଡ଼ିଲେ ଆମରଣ ଅନଶନରେ ମଧ୍ୟ ବସିବେ। ପ୍ରତିକ୍ରିୟା ଶୁଣନ୍ତୁ।
କାଲି ମୁଁ ଧାରଣାରେ ବସିଥିଲି, ଏସ୍ପି ଅଫିସ୍ ସମ୍ମୁଖରେ ଦୀର୍ଘ 5 ଘଣ୍ଟା କାଳ ବସିଥିଲି। ତ ଆଡ଼ିସନାଲ୍ ଏସ୍ପି ଆସିକି ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଜଲ୍ଦି ସେମାନେ ଗିରଫ କରାଯିବେ ଏବଂ ଯେଉଁ ବିଡ଼ିଓ ଆଉ ଆଇଏସ୍ ରହିଲେ ତାଙ୍କ ଏଗେନଷ୍ଟରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 72 ଘଣ୍ଟା ସମୟ ଦେଇଛୁ, ଯଦି ନ ହୁଏ ତାର ଯେଉଁଟା ଆମକୁ କଥା ଦେଇଛନ୍ତି, ତାହେଲେ କେବଳ କେନ୍ଦ୍ରାପଡ଼ାରେ ଏଇଟା ସୀମିତ ରହିବନି, ଏସ୍ପି ଅଫିସରେ ତିଖିରିରୁ ଜିଲ୍ଲା ରାଜ୍ୟପାଳ ପର୍ଯ୍ୟନ୍ତ କଥା ଯିବ, କିନ୍ତୁ ଲଢ଼େଇଟା ରହିବ ଜାରି।
ତେବେ ଚାମେଲିଙ୍କ ଅଭିଯୋଗର ସତ୍ୟାସତ୍ୟ ପରଖିଛନ୍ତି ଏ ଟିମ୍। ବର୍ତ୍ତମାନ ସବୁକିଛି ବୁଝିବାକୁ ଚାହିଁଥିଲେ ଏବଂ ଅଧିକାରୀଙ୍କ ପାଖରେ କ'ଣ ହୋଇଥିଲା, କର୍ମୀମାନେ କ'ଣ କରିଥିଲେ, ଚାମ୍ବରରେ କ'ଣ ହୋଇଥିଲା, ବାହାରେ କ'ଣ ହୋଇଥିଲା, ସବୁକିଛି ଏବେ ପଚରା ଉଚରା ଚାଲିଛି ଚାମେଲିଙ୍କୁ ଏକ ଘଣ୍ଟା ଜେରା ଭିତରେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଏକ 5 ଜଣିଆ ବିଶେଷଜ୍ଞ କମିଟି ଏହି ତଦନ୍ତ ଭାର ହାତକୁ ନେଇଛନ୍ତି ଏବଂ ଏ ଟିମ୍ରେ ଡିଆର୍ଡିଏ ପିଡି ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଏବଂ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି। ଚାମେଲିଙ୍କ ଉପସ୍ଥିତିରେ ଅଧିକାରୀମାନେ ତିଖିରି ଗ୍ରାମ ପଞ୍ଚାୟତର ସମସ୍ତ ସରକାରୀ ଫାଇଲକୁ ଯାଞ୍ଚ କରିଥିଲେ। କେଉଁ ଆର୍ଥିକ ବର୍ଷରେ କେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଯାହାକି ବିବାଦର ମୂଳ କାରଣ ନା ନାହିଁ, ସେ ବାବଦରେ ଜାଣିବାକୁ ଚାହିଁଥିଲେ ଏବଂ କେଉଁ କାମ ବାକି ରହିଛି ଏବଂ କାହା ସ୍ୱାର୍ଥରେ ବିଲ୍ ଅଟକା ଯାଇଛି, ସେସବୁର ମଧ୍ୟ ପୁଙ୍ଖାନୁପୁଙ୍ଖ ସମୀକ୍ଷା ଚାଲିଛି। ପ୍ରତିକ୍ରିୟା ଶୁଣନ୍ତୁ, ଅଧିକାରୀ କ'ଣ କହିଥିଲେ।
ଅଭିଯୋଗ ଥିଲା ଯେଉଁ କିଛି ତାଙ୍କ ପଞ୍ଚାୟତର ଯେଉଁ ଡେଭଲପମେଣ୍ଟ କାମ ସଂକ୍ରାନ୍ତୀୟ କିଛି ବିଲ୍ ବାକି ଅଛି ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଦୌ କାମ ହେଇନାହିଁ, କିନ୍ତୁ ତା ପାଇଁ ଫଣ୍ଡସ୍ ଆଲୋକେସନ୍ ହେଇଯାଇଛି, ଆଉ ସେଗୁଡ଼ିକ ନାଁ ବି କହିଲି। ସେଗୁଡ଼ିକ ଆମେ ଡିଟେଲ୍ସ ତାଙ୍କଠୁ ଶୁଣିଲୁ, ଏଗୁଡ଼ା ସେଗୁଡ଼ିକ ଆମେ ରେକର୍ଡ଼ିଂ କଲୁ। ସେଥିରେ ଆମର ଗୋଟେ କଲେକ୍ଟର ସାର୍ ଗୋଟେ କମିଟି ଫର୍ମେସନ୍ କରିଛନ୍ତି, ଯେଉଁଥିରେ CDO କମ୍ EO ରହିଛନ୍ତି ଜିଲ୍ଲା ପରିଷଦର, ମୁଁ ADM revenue ରହିଛି, ଆମର ଜଣେ ଡେପୁଟି କଲେକ୍ଟର ରହିଛନ୍ତି ଜେନେରାଲ ମିସ୍, ତାପରେ ଆମର ଜିଲ୍ଲା ପରିଷଦରୁ ରହିଛନ୍ତି AEE ରହିଛନ୍ତି, ଆଉ ତାଙ୍କର ଜଣେ ଟିମ୍ ଫାଇନାନ୍ସ ସେ ବି ରହିଛନ୍ତି। 5 ଜଣିଆ ନେଇକି ଅଫିସିଆଲ୍ସ ନେଇକି ଆମେ ଗୋଟେ କମିଟି ହେଇଛି।
ଟିମ୍ କହିଛନ୍ତି ଯେ ତଦନ୍ତ ପରେ ଜିଲ୍ଲାପାଳଙ୍କୁ ସବିଶେଷ ରିପୋର୍ଟ ଦିଆଯିବ। ବ୍ଲକ କାର୍ଯ୍ୟାଳୟ ଭିତରେ ଚାମେଲିଙ୍କୁ କେମିତି ଦୁର୍ବ୍ୟବହାର କରାଗଲା, ତାଙ୍କ ମୋବାଇଲ ଛଡ଼ାଇ ନିଆଗଲା, ସେ ସମ୍ପର୍କରେ ଟିମ୍ ସରପଞ୍ଚଙ୍କ ବୟାନ ରେକର୍ଡ କରିବା ସହିତ ଘଟଣାର ସତ୍ୟାସତ୍ୟ ପରଖୁଛନ୍ତି। ଏ 5 ଜଣିଆ କମିଟି ନିଜର ତଦନ୍ତ ସାରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। ଏହି ସରକାରୀ ରିପୋର୍ଟ ଆଧାରରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଦୋଷୀ କିଏ, ବ୍ଲକ ପ୍ରଶାସନ ନା ସରପଞ୍ଚ ନିଜେ ଚାମେଲି ଓଝା। କିନ୍ତୁ କେତେ କଥା ଆଜି କହିଛନ୍ତି ଚାମେଲି, ତା ଉପରେ ନଜର।